ଶିବ ମନ୍ଦିର ଆସିଛି। ଶିବ ନନା ପୂଜା କରିସାରିଲେଣି। ଶିବ ମନ୍ଦିର ବୁଲିବା ଟିକେ, ମାଙ୍କ ମନ୍ଦିର ଟିକେ ଯିବା। ମୁଁ ଆସିଛି ଆଜି ଆମ ଘର ପାଖ ମନ୍ଦିର, ମାଙ୍କର ମନ୍ଦିର। ଇଏ ମା ତାରିଣୀ ମନ୍ଦିର। ଆଉ ଚାରିପଟେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଦକ୍ଷିଣା ପକେଇଦେବା ମାଙ୍କଠି, ଆଉ ମା ସର୍ବରିଷ୍ଟ ଖଣ୍ଡନ କରିବେ, ସର୍ବ ଦୁଃଖ ହରଣ କରିବେ। ସାରା ପାର୍ଶ୍ୱ ଦେବୀ ଅଛନ୍ତି ମାଙ୍କ ଚାରିପଟରେ, ଆମେ ଦେଖିବା। ଏ ହେଉଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କୁ ପ୍ରଣାମ କରିବା। ଏଠି ବହୁତ ସାରା ପରିବେଶ କେତେ ସୁନ୍ଦର। ପଣସ ଗଛ କେତେ ଫଳିଛି, କେତେ ସୁନ୍ଦର ମାଙ୍କର ପଣସ ଗଛ ଫଳିଛି। ଠାକୁରଙ୍କର କେତେ ପଣସ ଫଳିଛି, କେତେ ସୁନ୍ଦର। ପୂଜା କରୁଛନ୍ତି, ଏଇ ବାସନ ମାଜୁଛନ୍ତି ମାଉସୀମାନେ। ପୂଜା ସରିଲାଣି ମନ୍ଦିରର। ଇଏ ହେଉଛି ପରିବେଶ, କେତେ ସୁନ୍ଦର ପରିବେଶ। ଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ବହୁତ ବଢ଼ିଆ। କେତେ ସୁନ୍ଦର ପାର୍ଶ୍ୱ ଦେବାଦେବୀ ଅଛନ୍ତି ବହୁତ ସାରା। ଏ ମନ୍ଦିର କେତେ ଦେବାଦେବୀ ଅଛନ୍ତି। ଆଉ ଟିକେ ଦେଖିବା, ନନାଙ୍କଠୁ ଟିକେ ଭୋଗ ଆଣିବା। ନନା, ପାଦୁକ ଟିକେ, ପାଦୁକ। ନନାଙ୍କଠୁ ଟିକେ ପାଦୁକ ନବା। ଆଜ୍ଞା, ନାଇଁ ନାଇଁ, ମୁଁ ଭିଡ଼ିଓ ଟିକେ କରୁଛି। ଯିବା ଘରକୁ, ଟିକେ ବସିବା ପୀଠରେ, ସିନ୍ଦୁର ଟିକେ ଲଗେଇବା ମାଙ୍କଠୁ। ଯିବା, ମାଙ୍କର ସିନ୍ଦୁର ଲଗେଇବା। କେତେ ସୁନ୍ଦର ପରିବେଶ, ମା କେତେ ସୁନ୍ଦର। ନନାକୁ ଟିକେ ମୁଣ୍ଡିଆ ମାରିଦେବା। ଟିକେ ନାକୁ ଏଠି ବସିବା। ଏଠି ଦୀପ ଲାଗିଛି ମାଙ୍କର, ଏଠି ଲାଗୁଛି ଫୁଲ। ନନାଙ୍କଠୁ ମାଙ୍କର ଫୁଲ ନବା ଗୋଟେ। ମାଙ୍କ ପୀଠରେ ବସିକି ଆମେ। ଇଏ ହେଉଛନ୍ତି ମା ପ୍ରତ୍ୟକ୍ଷ ଠାକୁରାଣୀ, ଯାହା ମାନସିକ କଲେ ପୂରଣ ହୁଏ। ବହୁତ ସାରା ପୂଜା ସରିଲାଣି। ଯିବା, ମାଙ୍କର ପୂଜା ସରିଲା, ଯିବା ଏଥର। ଲୋକ ଗହଳି ଭାଗିଗଲେଣି, ଯିବା ଏଥର। ଏଠି ମାଉସୀ ବସିଛନ୍ତି। ଏଠି ସିଂହ ଘୋଡ଼ା, ଏପଟେ ପୂଜା ଦୋକାନ, ଏପଟେ ବି ପୂଜା ଦୋକାନ। ଇଏ ବି ଘୋଡ଼ା ମାଙ୍କର ବହୁତ ସାରା।